ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବହୁତ ଭଲ ପ୍ରଦର୍ଶନ କରୁଛି ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଲଗାତାର ତିନିଟି ମ୍ୟାଚ୍ ଜିତି ସେମିଫାଇନାଲରେ ପହଞ୍ଚି ସାରିଛି। ସାରା ଦେଶରେ ରୋହିତଙ୍କ ଦକ୍ଷତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ ହିଟମ୍ୟାନଙ୍କୁ ମୋଟା ବୋଲି କହି ବିବାଦୀୟ ହୋଇଛନ୍ତି। ନିଜର ପୋଷ୍ଟ ହଟାଇ ସାରିଥିଲେ ବି ଏବେ ତାଙ୍କୁ ବିଭିନ୍ନ ନେତା ଏବଂ କ୍ରିକେଟରମାନେ ସମାଲୋଚନା କରୁଛନ୍ତି। ଏବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଶମା ମହମ୍ମଦଙ୍କୁ ଜବାବ ଦେଇଛନ୍ତି। ଏକ ସାକ୍ଷାତକାରରେ ଏ ବିଷୟରେ ପଚରାଯିବାରୁ ଗାଭାସ୍କର କହିଛନ୍ତି ଯେ, ମୁଁ ସବୁବେଳେ କହିଛି, ଯଦି ଆପଣ କେବଳ ପତଳା ପୁଅମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଡେଲିଂ ପ୍ରତିଯୋଗିତାକୁ ଯିବାକୁ ଉଚିତ। କ୍ରିକେଟରେ ମୋଟା ପତଳା କଥା ଉଠାଇବା ଉଚିତ ନୁହେଁ। କ୍ରିକେଟ ହେଉଛି ଜଣେ କେତେ ଭଲ କ୍ରିକେଟ ଖେଳିପାରିବ। ସରଫରାଜ ଖାନଙ୍କ କଥା କହିବାକୁ ଗଲେ, ତାଙ୍କୁ ବହୁତ ଦିନ ଧରି ନିନ୍ଦିତ କରାଯାଇଥିଲା, କାରଣ ତାଙ୍କ ଶରୀରର ଓଜନ ଅଧିକ ଥିଲା। କିନ୍ତୁ ଯଦି ସେ ଟେଷ୍ଟ ମ୍ୟାଚ୍ରେ ଭାରତ ପାଇଁ 150 ରନ୍ କରନ୍ତି ଏବଂ ତାପରେ ଆଉ ଦୁଇ କିମ୍ବା ତିନୋଟି ମ୍ୟାଚ୍ରେ 50ରୁ ଅଧିକ ସ୍କୋର କରନ୍ତି, ତେବେ ସମସ୍ୟା କ'ଣ? ମୁଁ ଭାବୁନାହିଁ ଯେ କ୍ରିକେଟର ଶରୀରର ଓଜନ ସହିତ କିଛି ସମ୍ପର୍କ ଅଛି। ଏହା କ୍ରିକେଟର ମାନସିକ ଶକ୍ତି ଉପରେ ନିର୍ଭର କରେ। ସୂଚନାଯୋଗ୍ୟ, ଶମା ମହମ୍ମଦ ସୋସିଆଲ ମିଡିଆରେ ଲେଖିଥିଲେ, ରୋହିତ ଶର୍ମା ଖେଳାଳି ଭାବରେ ମୋଟା, ତାଙ୍କୁ ଓଜନ ହ୍ରାସ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ସେ ଭାରତର ସବୁଠାରୁ ସାଧାରଣ ଅଧିନାୟକ। ତାଙ୍କ ଭିତରେ ସ୍ୱତନ୍ତ୍ର ବୋଲି କିଛି ନାହିଁ। ଶମାଙ୍କର ଏହି ପୋଷ୍ଟ ଭାଇରାଲ ହେବା ପରେ ରୋହିତଙ୍କ ପ୍ରଶଂସକମାନେ ଶମାଙ୍କୁ ଟ୍ରୋଲ କରିବା ସହ କ୍ରିକେଟରଙ୍କ ଫିଟନେସ୍ ଏବଂ ଅଧିନାୟକତ୍ୱ ସମର୍ଥନ କରିଥିଲେ। ବିବାଦ ବଢ଼ିବାରୁ କଂଗ୍ରେସ ଶମାଙ୍କୁ ନିଜ ପୋଷ୍ଟ ହଟାଇବାକୁ କହିଥିଲା। ଏହାପରେ ଶମା ନିଜ ବିବାଦୀୟ ପୋଷ୍ଟ ହଟାଇ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।